କାନ୍ଥ ସବୁ ଉଠିଗଲାଣି, ଯେଉଁ ମାଟି ତଳ ଯେଉଁ ଗ୍ରେଡ୍ ବିମ୍ ପଡ଼ିବ, କାନ୍ଥ ସବୁ ଉଠିଗଲାଣି।
ମନେ ପଡୁଛି ଆଜି ଘର କଥା, ସମସ୍ତେ ଅଛନ୍ତି ଟିକେ ମନଟା ଟିକେ ଦୁଃଖ ହେଇଯାଉଛି, ଆଉ ଦୂରରେ ରହିଛୁ, ଆଉ କ'ଣ କରିବା। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ତ ହେଉଛି ଦୋଳ ପୂର୍ଣ୍ଣିମା, ଆଉ କାଲି ରଙ୍ଗ ଖେଳ। ଆଉ ଆଙ୍କର ବି ଆଜି ତିନି ମାନେ କମ୍ପାନୀରୁ ଛୁଟି ମିଳିଛି 3 ଦିନ, ଆଉ ଆଜି, କାଲି ଆଉ ପହରଦିନ 3 ଦିନ। ତ ବର୍ତ୍ତମାନ ସକାଳ ଟାଇମ୍ ଆଉ ବ୍ଲଗ୍ଟି ଆରମ୍ଭ କଲୁ। ଦେଖାଯାଉ ଦିନ କେମିତି କ'ଣ କଟୁଛି। ଆଉ ଆଜି ଆମର ଗ୍ରେଡ୍ ବିମ୍ ପଡ଼ିବାର ଅଛି। ଦେଖିଥିବେ ତ 7-8 ଦିନ ହେଇଗଲାଣି କାମ ଆରମ୍ଭ ହେଲାଣି, ଆଉ ଆଜି ଗ୍ରେଡ୍ ବିମ୍ ପଡ଼ିବ। ତ ସେ ତାଙ୍କର ସକାଳୁ ଉଠିକି ଯାଇଥିଲେ, ପୁରା 7ଟା ବେଳୁ ଯାଇଥିଲେ ସେଠିକି। ଟିକେ ପାଣି ଫାଣି ବି ଦବାର ଥିଲା ଆଉ ଅଲଗା କାମ ବି ଥିଲା। ବର୍ତ୍ତମାନ ଆସିଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ଆଉ ତାଙ୍କର ଇଚ୍ଛା ହେଲା ସକାଳୁ ସକାଳୁ ଆଜି, କହିଲେ କି ମୋତେ ଟିକେ କ୍ଷୀର ଆଉ କ୍ଷୀର ଗରମ କରିକି କ୍ଷୀର ମୁଢ଼ି ଦେ ଖାଇବି। ତ ସେଥିପାଇଁ ଟିକେ କ୍ଷୀର ବସେଇଛି, ତାଙ୍କୁ ଟିକେ କ୍ଷୀର ମୁଢ଼ି ଦେବି ଖାଇବା ପାଇଁ। ଆଉ ଗୁଡୁ ବି ଜଷ୍ଟ ଏଇ ଉଠିଲା, ଦେଖିବା ତା ପାଇଁ ପୁଣି କ'ଣ ଟିକେ ବନେଇବି। ଆଉ ମୋର ଆଜି ମଙ୍ଗଳବାର, ତ ମୁଁ ମୁଢ଼ି ଫୁଡ଼ି ଖାଇବିନି, ତ ସେଥିପାଇଁ ମୋ ପାଇଁ ମୁଁ ଖାଲି ଟିକେ ରୁଟି କରିବି। ତ ଏମିତି ଚାଲିଛି ସକାଳୁ ସକାଳୁ। ଦେଖାଯାଉ ଦିନ କେମିତି କ'ଣ କଟୁଛି, ଆଗକୁ ଆଗକୁ କ'ଣ ହେଉଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତମ ଖାଇବା ଦେଖି ମୋତେ ଲୋଭ ହେଲାଣି।
ବୋ ଆଜି ମାନେ ବହୁତ ଦିନ ପରେ ଚୁଡ଼ା, ମୁଢ଼ି, ମିକ୍ସର ଆଉ ବିସ୍କିଟ ସବୁ mix କରି
ବିସ୍କୁଟ, ଚିନି, କ୍ଷୀର ସବୁ ପଡ଼ିଛି। ମୋର ମୋର ଏଇ ଖାଇବାଟା ହଉଛି ଫେଭରାଇଟ୍।
ସବୁ mix
ମୁଁ କିନ୍ତୁ ଆଜି ମୁଢ଼ି ଖାଇପାରିବିନି, ସେ ଖାଉଛନ୍ତି ଦେଖି ମୋର ଲୋଭ ହଉଛି। ସେ ତାଙ୍କର
ମାନେ ସକାଳ ବ୍ରେକଫାଷ୍ଟ ଆପଣ ଯଦି ମାନେ ଏଇ ଟାଇପରେ ଖାଇଦେବେ, ମାନେ ଅଧା ଦିନ ଭଲ ଲାଗିବ, ପେଟକୁ ଆରାମ ଲାଗିବ।
ମାନେ ଭଲ ବି ଲାଗେ।
ଆଉ ବେଶୀ ମାନେ ସ୍ପାଇସ୍ ଜିନିଷ ବି ନୁହେଁ, ପେଟ ପାଇଁ ଭଲ, ପେଟ ବି ଥଣ୍ଡା ରହିବ, ବାକି ଖାଇବା ଠିକ ରହିବ। ଅଧା ଦିନ ଆପଣଙ୍କର ପଳେଇଯିବ, ବାସ୍ ପେଟ ଶାନ୍ତି ହେଇଯିବ। ଖାଇନେବା ଆଉ।
ହଉ, ଖାଇନିଅ। ହଉ, ତମେ ଖାଇନିଅ, ମୁଁ ଯାଉଛି ମୋ ରୁଟି କରିକି ଖାଇବି। ତାଙ୍କର ଆଜି ପୁରା ମସ୍ତ ଖାଇବା। ଆଉ ହେଲା ହଉଛି ଯିବେ ପୁଣି ପ୍ଲଟ୍ ପାଖକୁ, କ'ଣ କାମ ଚାଲିଛି। ଆଉ କେତେ ବାଟ କାମ ହେଇଛି?
ଆଜି କାମ ସବୁ ଇଟା ଯୋଉଟା ହେଇଗଲାଣି, ଆଉ ଡିପିସି ଆଜି ପଡ଼ିବ। 11:30 ସୁଦ୍ଧା ଡିପିସି ଆରମ୍ଭ, କାମ ଆରମ୍ଭ ହେଇଯିବ, ମାନେ ଗ୍ରେଡ୍ ବି ଆରମ୍ଭ ହେଇଯିବ ପଡ଼ିବ।
8 ଦିନ, 8-9 ଦିନ ହେଇଗଲାଣି ଆମର କାମ ଆରମ୍ଭ ହେବା। 8-10 ଦିନ ହେଇଯିବ। 8-10 ଦିନଙ୍କର ୟାଙ୍କର ହୁଲିଆ ପୁରା ଚେଞ୍ଜ ହେଇକି
ମାନେ ପୁରା ସକଲ ପୁରା ଚେଞ୍ଜ ହେଇଗଲାଣି।
କେତେ କଳା ବି ଦେଖାଯାଉଛି, ମାନେ କ୍ୟାମେରାରେ ବି ତମେ ଦେଖାଯାଉଛ, ରିଏଲ ତ ଦେଖାଯାଉଛ, କ୍ୟାମେରାରେ ଲୋକ ଟିକେ ସଫା ଦେଖାଯାଉଛି ନର୍ମାଲ।
କାହିଁକି ନା ମାନେ ଆମେ ତ ଏଠି କଣ୍ଟ୍ରାକ୍ଟର ଠିକାଦାର କାମ ଦେଇଛନ୍ତି, କିନ୍ତୁ ତାଙ୍କ ନ ଠିଆ ହେଲା କିଛି କାମ ମାନେ ଠିକ ସେ କରୁନାହାନ୍ତି। ତ ସେଇପାଇଁ ଖରାରେ ତାଙ୍କ ପାଖରେ ଠିଆ ହେଇତେ ପଡୁଛି, ତ ସେଇପାଇଁ ମୋ ଫିଗର ଚେଞ୍ଜ ହେଇଗଲାଣି। ଆଉ
ସେ ଆହୁରି 3 ମାସ ହେଲା ବେଳକୁ
3 ମାସ ହେଲା ତ ମୁଁ ତ ପୁରା ବ୍ଲାକ୍ ହେଇଯିବି ଆଉ।
ପୁରା ବ୍ଲାକ୍।
ଯାହା ବି ତ ନିଜ ଘର କାମ ଯାହା ବି ଟିକେ ଢଙ୍ଗସେ ରହି କରତେ ପଡିବ।
ଜଗିବାକୁ ତ ପଡିବ ନିହାତି। ତ ଠିକ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ସେ ତାଙ୍କର ଖାଇବିକି ଗଲେଣି ପୁଣି ପ୍ଲଟ୍ ପାଖକୁ। ମୁଁ ଏବେ ଟିକେ ବସିକି ଖାଉଛି। ଗୁଡୁ ତାର ଖାଇସାରିଲାଣି, ସେ ଶୋଇକି ଉଠିକି ତା ପାଇଁ ସକାଳେ ଟିକେ ଓଟ୍ସ ବନେଇ ଦେଇଥିଲି, ଆଉ ଟିକେ ଗୋଟେ କେକ୍ ଥିଲା, ତ ସେ ତାର ଓଟ୍ସ ଆଉ କେକ୍ ମିଶେଇକି ଖାଇଲା। ମୁଁ ଭାବିଥିଲି ଆଜି ସକାଳୁ ପରଟା ଆଳୁ ଭଜା କରିବି ବୋଲି, ବଟ୍ ତାଙ୍କର କ'ଣ ଇଚ୍ଛା ହେଲା ଆଜି ମୁଢ଼ି ଚୁଡ଼ା ଖାଇବା ପାଇଁ, ତ ସେ ମୁଢ଼ି ଚୁଡ଼ା ଖାଇଗଲେ। ତ ସେଥିପାଇଁ ମୁଁ ଆଉ ଭଜା କଲିନି, ଚାହା କରିଦେଲି। ତ ଚାହାରେ ମୋର ପରଟା ବୁଡ଼େଇକି ଖିଆ ହେଉଛି। ଆଉ ମୋର ଫେଭରାଇଟ୍ ବ୍ରେକଫାଷ୍ଟ ଭିତରେ ସକାଳୁ ତିନିଟା ଜିନିଷ ଭଲ ଲାଗେ, ଯେଉଁଟାକି ପରଟା, ଚାହା, ଗୋଟେ ହେଲା ଉପମା, ଆଉ ଗୋଟେ ହେଲା ଏଇଟା ଯେଉଁଟା ସାର୍ ଖାଇକି ଆଜି ଗଲେ, ମୁଢ଼ି ଚୁଡ଼ା, କ୍ଷୀର, ବିସ୍କୁଟ, ମିକ୍ସର, ଚିନି। ମୁଁ ଚୁଡ଼ା ବେଶୀ ଟାଇମ୍ ପକାଏନି, କିନ୍ତୁ ମୁଢ଼ିଟା ଏମିତି ଖାଇବା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗେ। ତ ସାଙ୍ଗମାନେ, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଆମ ଘରେ ମେଲଣ ହୁଏ। ମେଲଣ ମାନେ 14 ବା 13, 14ଟା କି 15ଟା ଏମିତି ବିଭାନ ଆସନ୍ତି ଆମ ଦାଣ୍ଡକୁ, ମାନେ ବାପ ଘରେ। ଆମ ଦାଣ୍ଡକୁ ମାନେ ମୋ ଶାଶୁଘର କଥା କହୁନି, ବାପ ଘର କଥା କହୁଛି। ଆଉ ପୂଜା ହୁଏ, ଖାଇବା ପିଇବା ହୁଏ, ବିଭାନ ସାଙ୍ଗ ଯେଉଁ ଲୋକ ଆସନ୍ତି, ଗାଁ ଲୋକ, ଏମିତି ପୁରା ଭଲସେ ହୁଏ, ବଡ଼ ଆକାରରେ ଏମିତି ହୁଏ। ପ୍ରତ୍ୟେକ ବର୍ଷ ପୂର୍ଣ୍ଣିମା ଦିନ ହୁଏ। ଏଇଟା ମୋ ଜେଜେବାପା କରି ଆସୁଥିଲେ, ଆଉ ଜେଜେବାପାଙ୍କ ପରେ ଏବେ ମୋ ବାପା ଚଲେଇଛନ୍ତି ପୁଣି। ତାପରେ ଜେନେରେସନ୍ ମୋ ଭାଇ, ସିଏ ବି ଏଇଟା କଣ୍ଟିନ୍ୟୁ କରିବ। ତ ଏମିତି ଆଉ ବହୁତ ଭଲ ହୁଏ। ବାହାଘର ମୋର ହେଇଗଲାଣି 5 ବର୍ଷ। 5 ବର୍ଷ ଭିତରେ ମୁଁ 2 ଥର ହିଁ ଯାଇଛି। 2 ଥର ହିଁ ଏଇ ଟାଇମ୍ରେ ମୁଁ ଗାଁରେ ଥିଲି, ତ ସେଥିପାଇଁ ଯାଇପାରିଥିଲି। ଆଉ ଏଠି ରହିଲେ ଆଉ ତ ପସିବୁଲ୍ ନୁହେଁ ପୁଣି ସବୁବେଳେ ଯିବା, କାହିଁକିନା ଏବେ ୟାଙ୍କର ଛୁଟି ଏଇ ଟାଇମ୍ରେ ଏତେ ଦିନ ହୁଏନି। ଏଇ ହୋଲି ଛୁଟି ମାତ୍ର ଆମକୁ 3 ଦିନ ମିଳିଛି। ନ୍ୟୁ ଇୟର୍ ଟାଇମ୍ରେ ଟିକେ ଅଧିକ ଛୁଟି ମିଳିଯାଏ, ତ ସେଥିପାଇଁ ଆମେ ନ୍ୟୁ ଇୟର୍ ଟାଇମ୍ରେ ହିଁ ପଳେଇ ଯାଉ। ମାର୍ଚ୍ଚରେ ଆଉ ସୁବିଧା ହୁଏନି। ଆଉ ଦୂରରେ ରହିଲା ମାନେ କେବଳ ହୋଲି ନୁହେଁ, ବହୁତ ସାରା ଏମିତି ଫଙ୍କସନ୍ ଅକେଜନ୍ ଆମେ ଏମିତି ମିସ୍ କରୁ।
ଆମ କଥା ମୁଁ କହୁନି, ଆମ ଭଳିଆ ଯେଉଁମାନେ ବି ଦୂରରେ ଥିବେ ତାଙ୍କ ଅବସ୍ଥା ବି ମୋ ଭଳିଆ ହିଁ ହେଉଥିବ। ଆଉ ଖାଲି ଘରକୁ ଫୋନ୍ କରିଥିଲି, ଘରକୁ ମମି କହୁଥିଲା କି ମାଉସୀ ଆସିଛି, ମୋ 2 ଜଣ ପିଇସି ବି ଆସିଛନ୍ତି, ତ ସମସ୍ତେ ଆସିଛନ୍ତି। ବଟ୍ ଦୂରରେ ମାନେ ମନଟା ଯାହା ହେଉଥିବ, ସମସ୍ତେ ଯେତେବେଳେ ମାନେ ସେଠି ରହିକି ଗୋଟେ ଖୁସି ବାସି ମଜାମସ୍ତି, ବଟ୍ ଆମେ ଏଠି ଏକୁଟିଆ ଏକୁଟିଆ। ବଟ୍ କ'ଣ କରିବା। ଆଉ ବର୍ତ୍ତମାନ ଆମର ମେଲଣ ବି ଚାଲିଥିବ ସେଠି, ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ବିଭାନ ଆସୁଥିବେ, ଖାଇବା ପିଇବା ଏମିତି ସବୁ ଚାଲିଥିବ ପୁରା ଭଲସେ। ଆଉ ମୁଁ ଲକିକି ବି କହିଥିଲି, ମୁଁ କହିଲି ମୋତେ ଟିକେ ଭିଡ଼ିଓ କ୍ଲିପ୍ ପଠେଇବୁ, ଆଉ ମୁଁ ଆପଣ ସେ ମୋତେ ଭିଡ଼ିଓ କ୍ଲିପ୍ ବି ପଠେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି, ପୁଣି ପରେ ଆପଣଙ୍କ ସହିତ କଥା ଅଛି। ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ବହୁତ ମନେ ପଡ଼ୁଛି ଆଜି ଘର କଥା, ସମସ୍ତେ ଅଛନ୍ତି ସେଠି, ମନଟା ଟିକେ ଦୁଃଖ ହେଇଯାଉଛି, ଆଉ ଦୂରରେ ରହିଛୁ, ଆଉ କ'ଣ କରିବା। ତ ଛାଡ଼ନ୍ତୁ। ଆଉ ଆଜି ହେଉଛି ଆମର ଗ୍ରେଡ୍ ବିମ୍ ପଡ଼ୁଛି, ଆଉ ସେ ତାଙ୍କର ତ ପଳେଇଛନ୍ତି ଅଲରେଡ଼ି। ମୋର ବି ଖିଆ ସରିଲାଣି, ଗୁଡୁର ବି ଖିଆ ସରିଲାଣି। ଯାଉଛି ଗୁଡୁ ଟିକେ ଗାଧୋଇ ପାଧେଇ ରେଡ଼ି କରିଦେବି, ଫଟାଫଟ କ'ଣ ଟିକେ ରୋଷେଇ ସାରିଦେବା ଯେତିକି ଯାହା ହଉ। ଆଉ ଗ୍ରେଡ୍ ବିମ୍ ପଡ଼ୁଛି, ଟିକେ ଯିବା ଦେଖିକି ଆସିବା କିଛି ସମୟ ଟିକେ ରହିକି, ଆଉ ଦେଖାଯାଉ ଆପଣମାନଙ୍କ ସହିତ ବି ପୁରା ଭିଡ଼ିଓ ମୁଁ ସେୟାର କରିବି। ତ ଚାଲନ୍ତୁ ରୋଷେଇ ସାରିକି ଯିବା ଆମର ପ୍ଲଟ୍ ପାଖକୁ।
ସେଇଠି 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 ରଖିଦେ, ସେଇଠି ରଖିଦେ। ତ ସାଙ୍ଗମାନେ, ମୋ ସାଙ୍ଗ ଆସିଗଲା ଆଜି ବର୍ତ୍ତମାନ, ପ୍ରକାଶ ଭାଇ ସେ ଆସିଛନ୍ତି। ତ ଚାଲ, ସେ କହିଥିଲେ ଟିକେ ପ୍ଲଟ୍ ଫ୍ଲଟ୍ ଦେଖିବା ପାଇଁ, କୋଉଠି କ'ଣ ପ୍ଲଟ୍ କାମ ଫାମ ହେଉଛି, ତ ତାଙ୍କୁ ଟିକେ ବୁଲେଇବା ଟିକେ। ଆଉ ଆସ ମାସ ଖୋଲିଦିଅ। ତ ଭାଇ ଆସିଲେ, ଭାଇଙ୍କୁ ଟିକେ ବୁଲେଇ ଦେବା। ଘର କାମ ଚାଲିଛି, ଏଇ ଆମ ଘର କାମ ଚାଲିଛି ବର୍ତ୍ତମାନ। ହଁ, ସେ ଆମ ସେ ପ୍ରକାଶ ବାବୁ ଜଣେ ଆସିଥିଲେ, ଆମ ଷ୍ଟାଫ୍ ଜଣେ, ସେ ବସିକି ବର୍ତ୍ତମାନ ଚା ଫା ବର୍ତ୍ତମାନ ପିଆ ଚାଲିଛି। ଆଉ ଆକ୍ଚୁଆଲି କ'ଣ ହେଇଥିଲା, ସେ ଆସିଲେ ପ୍ଲଟ୍ ଦେଖିବା ପାଇଁ, ଏରିଆ ଦେଖିବା ପାଇଁ, ଦେଖିଲେ। ଆଉ ଦେଖି ସାରିଲା ପରେ ମୁଁ ଚାଲ ଘରକୁ ଚାଲ, ଟିକେ ଚା ଫା ପିଇଦେବା। ପିଇଦେଇ ତାଙ୍କର କ'ଣ ସୋନାର ବି କାମ ଅଛି, ସେ ସୋନା ଯିବେ। ଆଉ ପ୍ରକାଶ ବାବୁ, କୁହ, ଏ ଏରିଆ ତୁମକୁ କେମିତି ଲାଗିଲା?
ବହୁତ ଭଲ ଅଛି।
ହାଁ?
ବହୁତ ଭଲ ଅଛି।
ବହୁତ ଭଲ ଅଛି ଏରିଆ। ତାଙ୍କରି ପ୍ଲାନ୍ ବନୁଛି, ଦେଖିବା ଫ୍ୟୁଚରରେ ସେ କ'ଣ ତାଙ୍କର କ'ଣ ପ୍ଲାନ୍ ବନଉଛନ୍ତି, ସେଇ ହିସାବରେ ହବ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚା ଫା ପିଆ ହେଇଗଲା, ଏବେ ଯିବା ପ୍ଲଟ୍ ପାଖକୁ। ତ ଏଠି ମିସ୍ତ୍ରୀ କାମ କରୁଛନ୍ତି, କାମ କ'ଣ ଦେଖିବା। ଆଜି ମାନେ ଡିପିସି ପଡ଼ିଯିବ, ଡିପିସି ପଡ଼ିଯିବ। ତାପରେ ଆମେ ଡିପିସି ପରେ ପୁଣି ଗୋଟେ ଦିନ 2 ଦିନ ରେଷ୍ଟ ହେବ, ତାପରେ କାନ୍ଥ ଉଠିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଲି ଖାଇବା ପାଇଁ। ଆଉ ଯେଉଁ ଗ୍ରେଡ୍ ବିମ୍ ସେଠି ପଡ଼ିବ, ସେମାନେ ସବୁ ରଡ଼୍ ବାନ୍ଧୁଛନ୍ତି, ବି ବ୍ୟସ୍ତ ଅଛନ୍ତି। ଆଉ କାମ ବର୍ତ୍ତମାନ ପାଖାପାଖି ଆଉ ଘଣ୍ଟେ ଟାଇମ୍ ଲାଗିବ ସେଠି ମାନେ ଗ୍ରେଡ୍ ବିମ୍ ପଡ଼ିବା ପାଇଁ। ତ ମୁଁ କହିଲି ଠିକ୍ ଅଛି, ଆମେ ଜାଣୁ ଖାଇ ନେବା, ଖାଇସାରିଲା ପରେ ପୁରା ତାଙ୍କ ପାଖରେ ଯାଇ ରହିତେ ପଡ଼ିବ। ତ ମୁଁ ବର୍ତ୍ତମାନ ଖାଇତେ ବସିଗନି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସ୍ୱାତି ମ୍ୟାଡ଼ାମ୍ ଆଜି କ'ଣ ବନେଇଛନ୍ତି। ତ ଆଜି ଆମର ଏଠି ହେଇଛି ଭାତ ସହିତ ଘୁଗୁନି ଆଉ ଅଙ୍ଗୁର ବିଲାତି ଖଟା ଆଉ ଆଳୁ ଆଉ କଲରା ଭଜା, ତା ସହିତ ବଡ଼ି। ଚାଲନ୍ତୁ ଏବେ ଖାଇନେବା, ଖାଇସାରିଲା ପରେ ତାପରେ ଯିବା ପ୍ଲଟ୍ ପାଖକୁ। ମୁଁ ଖାଇକି ଆସିଗଲି। ବର୍ତ୍ତମାନ ଆମର ପରେ କାନ୍ଥ ସବୁ ଉଠିଗଲାଣି, ଯେଉଁ ମାଟି ତଳ ଯେଉଁ ଗ୍ରେଡ୍ ବିମ୍ ପଡ଼ିବ, କାନ୍ଥ ସବୁ ଉଠିଗଲାଣି। ଉଠି ସାରିଲା ପରେ ୟା ପରେ ଗ୍ରେଡ୍ ବିମ୍ ପଡ଼ିବ, ମାନେ ଗ୍ରେଡ୍ ବିମ୍ ପଡ଼ିବ, କୁହନ୍ତି ଡିପିସି, ୟାର କୁହନ୍ତି ଡିପିସି, ଆଉ ଆମ ସିଆଡ଼େ କୁହନ୍ତି ଗ୍ରେଡ୍ ବିମ୍। ତ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସବୁ ରଡ଼୍ ବନ୍ଧା ଚାଲିଛି। ତ କାନ୍ଥ ପୁରାପୁରି ସବୁ ଉଠିଗଲାଣି, ଆପଣ ଦେଖୁଥିବେ କାନ୍ଥ ପୁରାପୁରି ତଳୁ ପାଖାପାଖି 8 ଫୁଟ କି 9 ଫୁଟ ଉଠିଗଲାଣି କାନ୍ଥ। ମାନେ ଏତିକି ଯେଉଁ ଏଇ ଲେବୁଲ୍ ରହିଲା, ଏ ଲେବୁଲ୍ ପୁରା ପୁତା ହେଇଯିବ। ଯେଉଁ ବର୍ତ୍ତମାନ ଏଇ ଲେବୁଲ୍ ଅଛି, ଇଏ ପୁରା ପୋତା ହେଇଯିବ। ଡିପିସି ତ ଇଏ ପୁରା ମାଟି ତଳେ ରହିଯିବ, 8 9 ଫୁଟ ମାଟି ତଳେ ରହିଯିବ, ତା ଉପରେ କାନ୍ଥ ଉଠିବ। ଆଉ କାମ ଚାଲିଛି, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ ବ୍ୟବହାର ଅଛି। ଡିପିସି ପରେ ବାସ୍ ଆଉ 2 ଦିନ, ତାକୁ 2 ଦିନ ୱେଟ୍ କରିବା, ତା ମାଟି ଫାଟି ପକେଇବା, ପୁରା ଫିଲିଂ କରିଦେବା, ତାପରେ କାନ୍ଥ ଉଠିବ। ଆଉ ବର୍ତ୍ତମାନ ଗ୍ରେଡ୍ ବିମ୍ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ସବୁ ବନ୍ଧା ହେଉଛି। ଗାଡ଼ିରେ ମାନେ ସେଣ୍ଟ୍ରି ଯେଉଁ ଆମର ପଟା ଦିଆହେବ, ଯେଉଁ ଗ୍ରେଡ୍ ବିମ୍ ପରେ ଯେଉଁ ପଟା ଦିଆହେବ, ସେ ପଟା ଦେଖନ୍ତୁ ଗାଡ଼ିରେ ଅଛି। ଗାଡ଼ିରେ ପଟା ବନ୍ଧା ହେଉଛି। ତାପରେ ରଡ୍ ଜୋରସୋର ଚାଲିଛି।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆଜି ଆମର ଗ୍ରେଡ୍ ବିମ୍ ପଡ଼ିଲା ଆଉ ହେଉଛି ଘର, ମାନେ ଘରର ମେନ୍ ବେସ୍ କାମଟା ସରିଗଲା। ଆଉ 2-4 ଦିନ ପରେ ଅଳ୍ପ କିଛି କାମ ଅଛି, ସରିଲା ପରେ ପୁଣି କାନ୍ଥ ଯୋଡ଼ି ହେବ। ତ ଏମିତି ଆଜି ଦିନ ସାରା ଏମିତି କଟିଲା। ସେଇ ପ୍ଲଟ୍ ପାଖରେ ପାଖରେ ହିଁ ଆମର ଟିକେ ଅଧିକ ଟାଇମ୍ ଆଜି ଯାଇଛି। ଖାଇସାରିଲା ପରେ ମା ଝିଅ ସେଇଠି ପଳେଇଥିଲୁ, ସମସ୍ତେ ସେଇଠି ହିଁ ଥିଲୁ। ସନ୍ଧ୍ୟା ହେଲାଣି, କାମ ସରିଲା ବେଳକୁ ଆସିଲୁ। ଆଉ ବର୍ତ୍ତମାନ ଆସିକି ରାତି ହେଲାଣି, ହବ ଡିନର ପାଇଁ ପ୍ରିପାରେସନ୍ କରିବା ପାଇଁ। ତ ଆଜି ଡିନରରେ ମୋର ବନୁଛି ଲଚ୍ଛା ଆଲୁ ପରାଠା। ତ ବର୍ତ୍ତମାନ ଟିକେ ମୋତେ କହିଲେ କି ମୋତେ ମୁଢ଼ି ମିକ୍ସଚର ଗୋଳେଇକି ଆଗେ ଦେ। ମୁଢ଼ି ମିକ୍ସଚର ଗୋଳେଇଛି ଆଉ ସେପଟେ ଚାହା ବି ବସେଇଛି। ଓକେ, ତ ବର୍ତ୍ତମାନ ସାର୍ ତାଙ୍କର ମୁଢ଼ି ମିକ୍ସଚର ଖାଇବେ ଆଉ ତାପରେ ଚାହା ପିଇବେ, ତାପରେ ପୁଣି ପରଟା ଖିଆ ହବ ଆଉ।
ଆଜି ପୁରା ଟାୟାର୍ଡ, ମାନେ ପୁରା ଦିନଟା ଆଜି ସେଇ ମାନେ ପ୍ଲଟ୍ ପାଖରେ ଆଜି।
ହଁ, ସିଏ ତ ପୁରା ଦିନ। ଆମେ ଖାଇ ପିଇକି ଯାଇଥିଲୁ 3:30, 3ଟା ବାଜିଲାଣି।
ମିକ୍ସ କରିଦେ, ମିକ୍ସ କରିଦେ।
ତମେ ପୁରା ସକାଳ 7ଟାରୁ ଯାଇଛନ୍ତି, ଆସିଲେ ସନ୍ଧ୍ୟା 7ଟା ନା?
ପୁରା ଟାୟାର୍ଡ, ପୁରା ମାନେ ପୁରା ଟାୟାର୍ଡ। ମୁଁ ଖାଇଦେଇକି ଶୋଇଯିବି ଆଜି ପୁରା।
କାହିଁକିନା ଆଜି ମେନ୍ କାମଟା ଥିଲା ନା।
ହଁ, ମାନେ ଗ୍ରେଡ୍ ବିମ୍ ପଡ଼ିଗଲା, ମାନେ ଡିପିସି, ମାନେ ୟା ତ ଡିପିସି।
ଆଉ ମାନେ ୟାଙ୍କୁ ଆଉ ଛୁଟି ନେବାକୁ ପଡ଼ିଲାନି। ଭାବୁଥିଲେ ଯୋଉଦିନ ଗ୍ରେଡ୍ ବିମ୍ ପଡ଼ିବ ସେଦିନ ମୁଁ ଛୁଟି ନେବି, ବଟ୍ ଆଜିଠୁ ହୋଲି ପାଇଁ 3 ଦିନ ତାଙ୍କ କମ୍ପାନୀରୁ ଛୁଟି ମିଳୁଛି, ମଙ୍ଗଳବାର, ବୁଧବାର, ଗୁରୁବାର। ତ ଆଜି ଆମର ପଡ଼ିଗଲା, ଯାହା ହଉ ଏକ୍ସଟ୍ରା ଛୁଟି ଲାଗିଲାନି ଆଉ। ହଉ, ତ ଚାଲନ୍ତୁ, ତମେ ବସିକି ମୁଢ଼ି ମିକ୍ସଚର ଖାଅ, ଚାହାଟା ହଉଛି। ତ ମୁଁ ଚାଲିଲି, ଯାଉଛି ଫଟାଫଟ ପରଟା ବନାଏ। ତ ମୋର ବର୍ତ୍ତମାନ ପରଟା ବନା ଚାଲିଛି ଆଉ ବହୁତ ହି ଟେଷ୍ଟି ଲାଗେ ଏମିତି ପରଟା। ୟାର ରେସିପି ମୁଁ ଆଉ ନେକ୍ସଟ କେବେ ଆପଣଙ୍କ ସହିତ ସେୟାର କରିବି। ଆମର ଏବେ ଖାଇବାକୁ ବସିଗଲୁ ସମସ୍ତେ। ମୋ ଗୁଡୁମା ଟିକେ ଖାଇସାରିଲାଣି ଆଉ ଆମେ ଏବେ ବସିଲୁ ଖାଇବା ପାଇଁ। ଆଉ ଲଚ୍ଛା ପରାଠା, ଲଚ୍ଛା ଆଲୁ ପରାଠା।
ଲଚ୍ଛା ଆଲୁ ପରାଠା ରେଡି ହେଇଗଲା ସାଙ୍ଗମାନେ।
ହଉ ବସ୍। ମୋ ଗୁଡୁମା, गुडुमा, आपको पराठा कैसा लगा? यमी, ओके।
ତ ସାଙ୍ଗମାନେ, ଆମର ରେଡି ହେଇଗଲା ଲଚ୍ଛା ଆଲୁ ପରାଠା। ମୁଁ ଆପଣଙ୍କୁ ଖୋଲି ଦେଖାଉଛି। ଇଏ ହେଇଗଲା ଲଚ୍ଛା ପରାଠା। ଚାଲନ୍ତୁ ଖାଇବା।
ଚାଲନ୍ତୁ ଖାଇ ନେବା, ଟିକେ ଟମାଟୋ ସସ୍ ଲଗେଇକି ଆଉ ଭଲ ଲାଗିବ ଆଉ। ତ ଚାଲନ୍ତୁ ଖାଇ ନେବା। ଆଉ ମୋ ଗୁଡୁମା ବି ଖାଇସାରିଲେଣି, ମୋ ଗୁଡୁମା, ଆଉ ଆମେ ଏବେ ଖାଇବୁ।
ତ ସାଙ୍ଗମାନେ, ଆମର ହେଇଗଲା ଲଚ୍ଛା ଆଲୁ ପରାଠା ରେଡି। ବାବାଇ।
ୟା ଭିତରେ ରହିଲା ଆମର ଷ୍ଟଫିଂ ଆଉ ଆମର ଖିଆଯିବ ଲଚ୍ଛା ଆଲୁ ପରାଠା ବର୍ତ୍ତମାନ ଟମାଟୋ ସସ୍ ଲଗେଇକି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।